ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ରାତାରାତି ଭାଇରାଲ ହେଇଥିବା 10 ଜଣ ଏମିତି ଲୋକଙ୍କ ବିଷୟରେ। ସୋସିଆଲ ମିଡ଼ିଆ ଏମିତି ଗୋଟିଏ ପ୍ଲାଟଫର୍ମ, ଯାହାକି କିଏ କେତେବେଳେ ଭାଇରାଲ ହୋଇ ଷ୍ଟାର ବନିଯାଉଛନ୍ତି। ଆସନ୍ତୁ ଜାଣିବା। ନମ୍ବର 1ରେ ପ୍ରିୟଙ୍କା ପ୍ରକାଶ ୱାରିୟର। ପ୍ରିୟଙ୍କା ପ୍ରକାଶ ୱାରିୟର ଜଣେ ମାଲାୟାଲମ ଆକ୍ଟ୍ରେସ୍, ଯିଏକି ଭାରତରେ ସୋସିଆଲ ଆପ୍ ଦ୍ୱାରା ବହୁତ ଭାଇରାଲ ହେଇଯାଇଥିଲେ। ତାଙ୍କର ଆଖିରେ ଗୁଳି ମାରିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା। ମାତ୍ର 26 ସେକେଣ୍ଡ ଭିଡ଼ିଓରେ ସେ ଆଖି ଦ୍ୱାରା ଏମିତି ଗୁଳି ମାରିଲେ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲେ। ନମ୍ବର 2ରେ ଜାଣିବା ରାନୁ ମଣ୍ଡଳ, ଯିଏକି ପଶ୍ଚିମବଙ୍ଗରେ ତାଙ୍କର ଜନ୍ମ ଏବଂ ସେ ଜଣେ ଗରିବ ପରିବାରରେ ଜନ୍ମ ହୋଇଥିଲେ ଏବଂ ସେ ରେଲୱେ ଷ୍ଟେସନରେ ବସି ଗୀତ ଗାଇ ନିଜର ଭିକ୍ଷାବୃତ୍ତି କରୁଥିଲେ। ସେ ଗୀତ ଗାଉଥିବା ସମୟରେ ତାଙ୍କର ଏକ ଛୋଟ କ୍ଲିପ୍ଟିଏ ଜଣେ କେହି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲା ଏବଂ ସେ ବନିଯାଇଥିଲେ ରାତାରାତି ଷ୍ଟାର। ରାନୁ ମଣ୍ଡଳଙ୍କ ଗୀତ ଶୁଣି ହିମେଶ ରେଶମିଆ ଦେଇଥିଲେ ତାଙ୍କୁ ଚାନ୍ସ। ରାନୁ ମଣ୍ଡଳ ଗାଇଥିବା ତେରି ମେରି କାହାନୀ, ଏହି ଗୀତ ତାଙ୍କୁ ରାତାରାତି କରିଦେଇଥିଲା ଷ୍ଟାର। ନମ୍ବର 3ରେ ଜାଣିବା ସସ୍ମିତା ଜେନା, ଯିଏକି ଦିନେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସି ଭିକ୍ଷାବୃତ୍ତି କରୁଥିଲେ ଏବଂ ଜଣେ ସାମ୍ବାଦିକ ଭାଇ ତାଙ୍କୁ ଗୀତ ଗାଇ କରି ଭାଇରାଲ କରିଥିଲେ। ଏହି ମୁହଁଟିକୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ, ଯିଏ ଦିନେ ଲୋକଙ୍କୁ ଶୋଧି ଭାଇରାଲ ହେଇଥିଲେ, କିନ୍ତୁ ଆଜି ସେ ଜେଲରେ। ସହଦେବ ଡେରଡୋ ନାମଟି ଆପଣଙ୍କୁ ଜଣା ନଥାଇପାରେ, କିନ୍ତୁ ଏହି ମୁହଁଟି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସ୍କୁଲରେ ଗୀତ ଗାଉଥିବା ସମୟରେ ତାଙ୍କର ଶିକ୍ଷକ ଏହି ଗୀତକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲେ ଏବଂ ସେ ହୋଇଯାଇଥିଲେ ଭାଇରାଲ। ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନାରେ ଗୀତ ଗାଇ ଦିନେ ଏହି ଛୋଟ ପିଲାଟି ଭାଇରାଲ ହେଇଥିଲେ। ଏହି ଗୀତ ଶୁଣି ପଞ୍ଜାବୀ ସିଙ୍ଗର ବାଦଶାହ ତାଙ୍କୁ ଡାକି ଏହି ଗୀତର ରିମେକ୍ କରି। ନମ୍ବର 4ରେ ଭୁବନ ବାଦ୍ୟକର। ଏହି ନାଚରୁ ଜାଣିପାରୁଥିବେ ଏହା କେଉଁ ଗୀତ। କାଚା ବାଦାମ ବିକୁଥିବା ମଉସାଙ୍କ ନାମ ଭୁବନ ବାଦ୍ୟକର। ସେ ପଶ୍ଚିମବଙ୍ଗର କୁରାଲଜୁରି ଗାଁରେ ରୁହନ୍ତି। ସେ ଗାଁରେ ବୁଲି ବୁଲି ଗୀତ ଗାଇ କାଚା ବାଦାମ ବିକନ୍ତି, କିନ୍ତୁ ତାଙ୍କର ଏହି ଗୀତକୁ ଦିନେ କିଏ କରିଦେଇଥିଲା ସୋସିଆଲ ମିଡ଼ିଆରେ ଅପଲୋଡ଼ ଏବଂ ତା ହୋଇଯାଇଥିଲା ଭାଇରାଲ ଏବଂ ତାଙ୍କର ଏହି ଗୀତରେ ତାଙ୍କୁ ସଫଳତାର ସୁଅ ଛୁଟି ଆସିଥିଲା ଏବଂ ବଲିଉଡ଼ ଷ୍ଟାରମାନେ ତାଙ୍କ ସହିତ କରିଥିଲେ ଡ୍ୟାନ୍ସ ଏବଂ ତାଙ୍କୁ ଯୋଗାଇଥିଲେ ସହାୟତାର ରାଶି। ଡବ୍ବୁ ଅଙ୍କଲ। 2018 ମସିହାରେ ଭାଇରାଲ ହେଇଥିଲେ ସଞ୍ଜୀବ ଶ୍ରୀବାସ୍ତବ, ଯିଏକି ଗୋବିନ୍ଦାଙ୍କର ଗୋଟେ ଗୀତରେ ନିଜର ଡ୍ୟାନ୍ସର କମାଲ ଦେଖେଇ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲେ। ଏହି ଗୀତରେ ସେ ଏମିତି ଭାଇରାଲ ହେଲେ ଯେ ଯାହାଫଳରେ ସେ ସୁପରଷ୍ଟାର ଗୋବିନ୍ଦା ଏବଂ ସଲମାନ ଖାନଙ୍କୁ ଦେଖା କରିପାରିଥିଲେ। ତାଙ୍କର ଏହି ଡ୍ୟାନ୍ସକୁ ଦେଖି ଗୋବିନ୍ଦା କହିଥିଲେ, ଯେଉଁ ଗୀତ ପାଇଁ ସେ 7 ଦିନ ସମୟ ନେଇଥିଲେ, ସେହି ଗୀତକୁ ସେ 15 ସେକେଣ୍ଡରେ କରି ଦେଖେଇଦେଲେ। ଅବିକଳ ଗୋବିନ୍ଦାଙ୍କ ପରି ଡ୍ୟାନ୍ସ କରନ୍ତି ଡବ୍ବୁ ଅଙ୍କଲ। ଦିନେ ମିଡ଼ିଆ ସାମ୍ନାରେ କହିଥିବା କଥା, ମୁଁ କ'ଣ ଶୁଣିଲି ସ୍କୁଲଟା ଉଠି ଯାଉଛି, ଏହି ଗୀତରେ ଭାଇରାଲ ହୋଇଥିଲେ ଏହି ପିଲା ଜଣକ। ଯେଉଁମାନେ ରାତାରାତି ଭାଇରାଲ ହେଉଛନ୍ତି, ସେମାନଙ୍କର ଟ୍ରେଣ୍ଡ କେବଳ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଯିଏ କର୍ମ ଦ୍ୱାରା ନିଜର କର୍ମ ବଳରେ ଭାଇରାଲ ହୁଏ, ସିଏ ତାହାର ନାମ କାଳଜୟୀ ରଖିଯାଇଥାଏ। ତେଣୁ ନିଜର କର୍ମ ଉପରେ ବିଶ୍ୱାସ ରଖି ନିଜେ ନିଜର ଟ୍ୟାଲେଣ୍ଟକୁ ଦେଖାଇ ଭାଇରାଲ ହୁଅନ୍ତୁ।